ଜୟ ଜଗନ୍ନାଥ, welcome to my channel Odia GK Litu. ଆଜି ଆମେ ଓଡ଼ିଶା ସମ୍ପର୍କିତ ସାଧାରଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ କିଛି ନା କିଛି ଜ୍ଞାନ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ପ୍ରତି ଭିଡ଼ିଓରେ 5 ସେକେଣ୍ଡ ସମୟ ଦିଆଯାଇଛି। ଆପଣମାନେ ଯଦି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଜାଣିବା। ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିନ, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା 314ଟି। ଓଡ଼ିଶାର ମୋଟ ଗାଁ ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛ, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ମୋଟ ଗାଁ ସଂଖ୍ୟା 35,135। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିନ୍ତ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଜିକେ ରିଲେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା 6798ଟି। ଓଡ଼ିଶାର ମୋଟ ଗାଁ ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ମୁଁ ନେଇ ଆସିବି। ଓଡ଼ିଶାର ମୋଟ ଗାଁ ସଂଖ୍ୟା 35,135ଟି। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା 30ଟି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ମୋଟ ତହସିଲ ସଂଖ୍ୟା 317ଟି। ଓଡ଼ିଶାର ପ୍ରାଚୀନ ନାମ କ'ଣ? ଯଦି ଆପଣମାନେ ଏହି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ। ଓଡ଼ିଶାର ପ୍ରଥମ ରାଜ୍ୟପାଳର ନାମ କ'ଣ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ହଷ୍ଟିନ୍ ହବାକ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ। ଓଡ଼ିଶାର କେତୋଟି ସବ୍ ଡିଭିଜନ ରହିଛି? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯଦି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ମ୍ୟୁନିସିପାଲିଟିର ମୁଖ୍ୟକୁ କ'ଣ କୁହାଯାଏ? ଯଦି ଆପଣମାନେ ଏହି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଏହି କୋଶ୍ଚିନ୍ ଶେଷ କୋଶ୍ଚିନ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।